ଏରିଆର ବିକାଶ ଲାଗି ଆଜ୍ଞା, ଲୋକଙ୍କର ସେବା କରିବା ପାଇଁ। ଏରିଆ ମାନେ ଆଦିବାସୀ ବହୁ ଏରିଆ ଇଏ, ଆମେ ସବକେ ନେଇକରି ଚଲବାରଟା। ଆମେ ଗୋଟେ ଆଦିବାସୀ ଖାଲି ଆଦିବାସୀ ଇଏ କରୁଥିବ ବେଲେ ନେଇ ହୁଏ ଆଜ୍ଞା। ସବୁ ତ ଭୋଟ ଦେବେ ନା, ଆମକେ ସବୁ ସମାଜକେ ଦେଖବାର ଅଛି, ସବୁ ଜାଗାକେ ଦେଖବାର ଅଛି। ସେଥିଲାଗି ମୁଁ ଇଏ କରୁଛି ଆଜ୍ଞା। ଆଜ୍ଞା, ସାଇକେଲରେ ଯାଉଛେ ଆଉ କେବେ କେନ୍ ଗୋଟେ ମୋଟର ସାଇକେଲ ବି ଦେଲେ ମୋଟର ସାଇକେଲରେ ପଲେଇ ଯାଉଛି। ଖାନା ଯେନୁ ଯାହା ଘରେ ବି ପାଇଲେ ଖାଇଦେସି, 10-20 ଟଙ୍କା ଥିଲେ ହୋଟେଲରେ ବି ବସିକିନି ଖାଇଦେବି। ଆଉ ହେତ୍କି ନା, ମୁଁ ଘରୁ ସକାଳୁ ଖାନା ଖାଇକରି ବାହାରିଲେ ଆଉ କିଛି ନେଇ ଆଜ୍ଞା। ମିଳିଗଲେ ଖାନା, ନାଇଁ ହେଲେ ନାଇଁ, ଘରେ ଆସିକରି ଖାଇବାରଟା। ମୁଁ ସ୍ୱାଧୀନ ପାର୍ଟିରେ ଠିଆ ହେଇଛି ଆଉ ମୋର ସିମ୍ବଲ ଅଛି ବ୍ୟାଟ୍ସମ୍ୟାନ୍। ଆଉ ଚଲଉଛୁ ଆଜ୍ଞା ପ୍ରଚାର ପ୍ରସାର ଏନ୍ତା ସାଇକେଲରେ କି ମୋଟର ସାଇକେଲରେ ଯେନ୍ତା ବି ଚାଲିକିନା ବି ପ୍ରଚାର ପ୍ରସାର କରୁଛୁ। ମନ ତ କିଛି କାଗଜପତ୍ର କିଛି ନାଇଁ ନା, ଖାଲି ବ୍ୟାନର ଗୋଟେ ମାନେ ପଠେଇଛନ୍, ସେଟା ବି ଡୋନେସନ୍ ବରଗଡ଼ ବାଲେ ଦୁଇ ଜଣ ମୋତେ ଦେଲେ ଛଅଟା ବ୍ୟାନର। ସେଟା କାଲି ଯାଇଥିଲି ମାରବାର୍ ଲାଗି ମାନେ ପୋଷ୍ଟରଟା, ସେଥିଲାଗି ମୋତେ ବାଇକ୍ ଦେଇଥିଲେ ଯେ କମନା ଆଡ଼େ ଯାଇଥିଲି। ଆଜି ବି ଦୁଇ ଜାଗା ଯିବାର ଅଛି, ଆମର ପଦମପୁର ରୋଡ଼ ଆଉ ବେଲଟୁକରି ରାସ୍ତା। ହେତ୍କି ଆଜି ମୋର ପ୍ରଚାର ଅଛି। ତାପରେ ଫେର୍ ରିଟର୍ନ ଆସିକରି ନୂଆପଡ଼ାର କାମ ଅଛି, ଅଫିସଲି କାମ।
କୁହନ୍ତୁ, ଆପଣ କେତେଟା ଇଲେକ୍ସନରେ ଲଢ଼ିଲେନ?
ମୁଁ 5 ଥର ଇଲେକ୍ସନ୍ ଆଜ୍ଞା ଏଇଟା। ମୁଁ ମାନେ 2008ରୁ ଜଡ଼ିତ ଅଛି। ଭୁବନେଶ୍ୱରରୁ ମାନେ ସମାଜବାଦୀ ପାର୍ଟିରେ ଯାଇକରି ଜୁଡ଼ିଲି ଆଉ ସେନୁ ଟିକଟ ଧରି ଆସିଥିଲି ଆଜ୍ଞା। ସେ ଟିକଟଟା ମୁଇଁ ଦୁସରା ଲାଗି ଆଣିଥିଲି ଆକ୍ଚୁଆଲି, ସେ ଶର୍ମା ମାନେ ହେମନ୍ତ କୁମାର ଶର୍ମା ନାଁରେ। ସେ କହିଲା, ନାଇଁ ବାବୁ, ତୁଇ ଇଲେକ୍ସନ୍ ତୁଇ ଲଢ଼। ଯେ ଚାଚା, ମୁଇଁ ତ ନେଇ ଲଢ଼ିପାରେ, ମୋର ପିଲା ଛୁଆ ଅଛି ଆଉ ପଞ୍ଚାୟତ ଲେଭେଲ ମାନେ ପଞ୍ଚାୟତ ବେଲେ ଇଲେକ୍ସନ୍ ନେଇ ଲଢ଼ିପାରେ, ଦୁଇଟା ତିନିଟା ପିଲା ହେଲେ ତ ନେଇ ଇଏ କର। ନାଇଁ ନାଇଁ, ତୁଇ ଲଢ଼ି ପାରବୁ ହେନ୍ତା କହିଲା ଯେ ମୁଁ ଯାଇକରି ନୂଆପଡ଼ାରେ ଆଡ଼ଭୋକେଟ୍ ମାନକେ ବସାଇଲି ଆଉ ପଚାରିଲି, ଆଜ୍ଞା, ମୁଇଁ ମାନେ ଇଲେକ୍ସନ୍ ଲଢ଼ବା ଲାଗି ଚାହୁଁଛି, ମୁଇଁ ଇଲେକ୍ସନ୍ ଲଢ଼ି ପାରିବି କି ନାଇଁ? ସେକେଣ୍ଡ ମାନେ ଇଏରେ ମୋ ପାର୍ଟିରେ କାମ କରୁଥିଲି ଆଜ୍ଞା। ତାପରେ ଆମର ପ୍ରେସିଡେଣ୍ଟ ଯେନ୍ ରବି ବେହେରା ଅଛି, ତାକେ ମୁଁ କହିଥିଲି, ଆଜ୍ଞା, ମୋତେ ଥରେ ଲକ୍ଷ୍ନୌ ନେଇକରି ଯିବ ତ ମୋର ତେବେ ନେଇଯିବ ବୋଲିକିନା। ତ ହଉ, ଠିକ୍ ଅଛି, ଯିବି। ତ ହେନ୍ତା କହୁ କହୁ 4 ବରଷ କଟିଗଲା ଆଜ୍ଞା, ସେ ନେଇନି। ତାପରେ ଆମକୁ ତ ଯିବାର ଥିଲା, ହେତ୍କି ଦୂର ଯିବାର ଲାଗି ପଇସା ବି ତ ଦରକାର।
କାଣା ଭୋଟ ପାଇଲ ହେଟା କହ।
ସେ 2014ରେ ମୁଁ 1248 ଭୋଟ ପାଇଥିଲି। ତାପରେ ସ୍ୱାଧୀନରେ 2018ରେ, 18-19ରେ 2200, 2324 ଭୋଟ ନା କେତେ। ତାପରେ ଏବେ 24, ମାନେ ଚାରିଟା ଇଲେକ୍ସନ୍ ଫାଇଟ୍ କରିଛେ, ଗୋଟେ ସ୍ୱାଧୀନ। ଏରିଆର ବିକାଶ ଲାଗି ଆଜ୍ଞା, ଲୋକଙ୍କର ସେବା କରିବା ପାଇଁ। ଏରିଆ ମାନେ ଆଦିବାସୀ ବହୁ ଏରିଆ ଇଏ, ଆମେ ସବକେ ନେଇକରି ଚଲବାରଟା। ଆମେ ଗୋଟେ ଆଦିବାସୀ ଖାଲି ଆଦିବାସୀ ଇଏ କରୁଥିବ ବେଲେ ନେଇ ହୁଏ ଆଜ୍ଞା। ସବୁ ତ ଭୋଟ ଦେବେ ନା, ଆମକେ ସବୁ ସମାଜକେ ଦେଖବାର ଅଛି, ସବୁ ଜାଗାକେ ଦେଖବାର ଅଛି। ସେଥିଲାଗି ମୁଁ ଇଏ କରୁଛି ଆଜ୍ଞା। ମୁଁ ମାନେ ରୋଡ଼ ଘାଟ ଯାହା ଅଛି, ଆମର ଏରିଆ କଲେଜ ନେଇ ନା, ମାନେ କଲେଜ ଦେଖନ୍ 2 ବରଷ ହେଇଛି, ଆମର ନବୀନ ବାବୁ ଥିଲେ ତ ଗୋଟେ ମାନେ ବସ୍ ଗୋଟେ ଷ୍ଟାର୍ଟ କଲେ ଯେ ଗଲା ବର୍ଷ। 2 ବରଷ ହେଉଛି, ପିଲାମାନେ ଜାନା ଆନା ତାଙ୍କର ହେଉଛି ଯେ ଆଜିକାଲି କଲେଜ +2 ଫାର୍ଷ୍ଟ ଇୟର୍ ଏନ୍ତା କରୁଛନ୍। ବାକି ତାର ଆଗରୁ ଆପଣ ଦେଖିବେ ମାନେ ମେଟ୍ରିକରୁ ଆଗକେ ନେଇ ବଢ଼ିଥାନ୍, କଲେଜ ନେଇ ନା ବୋଲିକିନା। ଏବେ ଟିକେ ହେଉଛି।
ଜମି ବାଡ଼ି କେତେ ଅଛି?
ମୋର ଜମି ବାଡ଼ି ନାଇଁ ନା ଆଜ୍ଞା, ମୋ ନାଁରେ କିଛି ନାଇଁ ନା। ବାପାର ନାଁରେ ଖାଲି 39 ଡିସମିଲ୍ ଅଛି ଜମି।
ଘର ମିଳିଛି କି ନା, ଆବାସ ଘର?
ନାଇଁ, ମିଲବାର ସାର୍। ନାଇଁ ତ ମିଲବାର ସାର୍, ଆବାସ ନାଇଁ ମିଲବାର ଆମକେ। ସେଟା ଲିଷ୍ଟ ବି ଥିଲା, ତାକେ ବି କଟେଇ ଦେଇଥିଲେ। ତା ଥରେ ମୁଁ ଯାଇକରି କଲେକ୍ଟର ଅଫିସ ଆଡ଼େ ମାନେ ଟିକେ ଇଏ କଲି ଯେ ଏବେ ଯୁଡ଼ିଛନ୍, କିନ୍ତୁ ଏବେ ତକ୍ ଆମକେ ଆବାସ ଖବର ଘରେ ଏକା ରହୁଛୁ। ଇନକମ୍ ସୋର୍ସ ବେଲେ ଆଜ୍ଞା ଆମେ କବାର କରି ଖାଇବାର ଲୋକ। ଆଉ ଟିକେ ଅଛେ ଜମି, ମାନେ ଜମି ସେ ପତରିଆ ଜଙ୍ଗଲ ବଡ଼ ଝାଡ଼ ସେଟା ରଖିଛୁ, ମାନେ ମହୁଲ ଚାଉଳ ଯାହା ବି ସଂଗ୍ରହ କରିକିନା ଚାଲୁଛୁ ଆଜ୍ଞା। ଭଟ୍ଟା ଏବେ ଯେନ୍ତା ବର୍ଷା ହେଲା, ବର୍ଷା ସରିଲା, ଆମେ ଇଟା ବି ଗଢ଼ମୁ। ଲୋକଙ୍କ ସବୁ ମାନେ ଯାହା ମାନେ ଯାହାକୁ ନେଇ ମିଲବାର ତାକୁ ଆମେ ଇଏ ଖୋଜି ଖୋଜି କରି ଆମେ ଏଟା କାମ କରାବାର ଲାଗି ଆମେ ଇଚ୍ଛୁକ ରଖୁଛୁ ଆଜ୍ଞା। ପ୍ରଚାର ପ୍ରସାର କରବା ଲାଗି ଜଣେ ବି ଲୋକ ନାଇଁ, ମୁଁ ଏକଲା ମାନେ ଇଏ କରୁଛି ଆଜ୍ଞା। ସାଇକେଲରେ ଯାଉଛେ ଆଉ କେବେ କେନ୍ ଗୋଟେ ମୋଟର ସାଇକେଲ ବି ଦେଲେ ମୋଟର ସାଇକେଲରେ ପଲେଇ ଯାଉଛି। ଖାନା ଯେନୁ ଯାହା ଘରେ ବି ପାଇଲେ ଖାଇଦେସି, 10-20 ଟଙ୍କା ଥିଲେ ହୋଟେଲରେ ବି ବସିକିନି ଖାଇଦେବି। ଆଉ ହେତ୍କି ନା, ମୁଁ ଘରୁ ସକାଳୁ ଖାନା ଖାଇକରି ବାହାରିଲେ ଆଉ କିଛି ନେଇ ଆଜ୍ଞା। ମିଳିଗଲେ ଖାନା, ନାଇଁ ହେଲେ ନାଇଁ, ଘରେ ଆସିକରି ଖାଇବାରଟା। ମୋତେ ଯେନ୍ ହିସାବରେ 5 4 ଥର ଲଢ଼ି ସାରିଛେ, ହେ ହିସାବରେ ଲୋକ ଜାଣିଛନ୍ ଇତାର ପାଖେ ବିଚରା ପାଖେ ପଇସା ପତ୍ର କିଛି ନାହିଁ, ଥରେ ଆମେ ବଦଲାव କର୍ମା ବୋଲିକିନା ଲୋକର ମାନେ ଇଏରେ ଆସୁଛି, ମାନେ କେତେ ତ ମେସେଜ ଆସୁଛି, ନାଇଁ ନା ରେ ଭାଇ, ତମର ଭଲିଆ କି ଦେଲେ ଏକା ହେବା। ଆଜିର ତ ନୂଆପଡ଼ାର ରାଜନୀତିକ ଦେଖୁଛୁ ଆମେ, କେନ୍ ମାନେ କେନ୍ କଂଗ୍ରେସ ମାନେ ଆଦିବାସୀ ଇଏରେ କଂଗ୍ରେସରେ ଗଲା କି।
ମାନେ ଇଏ ଏବେ ବିଜେଡ଼ିରୁ ଭାଜପାରେ ଆସିଛି, ଭାଜପାରୁ ମାନେ ଭାଜପା ବିଜେଡ଼ି କାହିଁ ବାହାରର ଲୋକେ ଦେଇଛି, ଆଉ କେତେ ବାହାର ବାହାରରୁ ଆସିଛନ୍। ହେନ୍ତା ମାନେ ଗୋଟେ ହେସି, ଆମର୍ ଗାଁର ଲୋକ, ଆମର୍ ଏରିଆର ଲୋକ ତ ଜାନବେ, ପାର୍ଟି ବାଲେ ଏରିଆର ଲୋକକେ ଦେବାର କଥା। ଦେଖନ୍, ବିଜେଡ଼ି ଏତେ ବଡ଼ ପାର୍ଟି, ତାକୁ ଗୋଟେ କ୍ୟାଣ୍ଡିଡେଟ୍ ନେଇ ମିଳିଲା ବେଲେ ଏଇଟା କାଣା ଆଜ୍ଞା? ଏହି ସବୁ ଦେଖିକିରି ଆମକେ ଖରାପ ଲାଗ୍ସି। ସେଥିପାଇଁ ମୁଁ ତ ଆଗେ ଥିଲି ଆମର ଜନତା ଦଳ, ଯେନ୍ ଘାସିରାମ ପୁରୁଣା ଥିଲା, ଆମର ଦାଦା, ତାଙ୍କର ସାଙ୍ଗରେ ଆମେ ଥିଲୁ। ତାପରେ ସପୋର୍ଟ କରି ଆସିଥିଲୁ। ତାର ବୁଢ଼ୀ ବି ଠିଆ ହେଇଥିଲା, ତାକେ ବି ସପୋର୍ଟ କଲୁ ଆଜ୍ଞା। ତାପରେ ଆମେ ଘାସିରାମ ମାଝୀ ବର୍ତ୍ତମାନ ଯେ ଏବେ କଂଗ୍ରେସ ପାର୍ଟିରେ ଅଛି, ତାକେ ଆମେ ସପୋର୍ଟ କରବା ଲାଗି ଇଏ କରୁଥିଲୁ। କିନ୍ତୁ ସେ ଆମକେ ଇଏ କଲା, ଲାଷ୍ଟରେ କହିଲେ କି ନାଇଁ, ଢୋଲକିଆକେ ଦେବାର ଅଛି। ଆମେ ସ୍ୱାଧୀନ ଢୋଲକିଆକେ ବି ଦେଲୁ। ତା ଢୋଲକିଆ ପ୍ରଚାର ପ୍ରସାରରେ ଆମେ ପଇସା, ନିଜର ହାତରୁ ପଇସା ବି ଖର୍ଚ୍ଚ କରିଛୁ, ଆଜି ତକ ଆମକେ ନାଇଁ ମିଲବାର। ତାପରେ ମୁଁ ପଇସାକେ ସେମାନେ କହିଲେ, ନାଇଁ, ଠିକ୍ ଅଛି, ତମେ ଅଫିସ ଆସବ, ଅଫିସରେ ପଇସା ନେଇଯିବୁ। ପଇସା ନେବାର ଲାଗି ଗଲେ ଯେ ଆଜ୍ଞା, ହେନ ଆମକେ ଶୁଣାଇଲେ।